ବାପା ତାଙ୍କ ଆଇଲେ 12 ବର୍ଷକୁ ଯାତ୍ରା କରିବୁ ମାଙ୍କର, ମାଙ୍କୁ ଆମେ ଆବିର୍ଭାବ କରି ଡାକିକିରି ନେବୁ ବୋଲି ତାଙ୍କର ବାଇଦ ବାଜଣା କରିକି ତାଙ୍କ ସମସ୍ତେ ଆସିଲେ। ଦାମଲା ଆସିଲା, ଦେଶୀ ବେହେରାର ଆସିଲେ। ଦେଶୀ ବେହେରାର ସମସ୍ତେ ଆସିଲା ତାର ମୁଁ ଆମ ଆପଣ ବସନ୍ତୁ, ମୋ ପୁତୁରାକୁ ଡାକିଲି। ମୁଁ ଆରେ ନାଇଁ ନା, ଭିତରକୁ ତାଙ୍କେ ମାଙ୍କୁ ଡାକିକି ନେବେ ବୋଲି। ଆମେ କହିଲେ ତାଙ୍କେ କ'ଣ ଭିତରକୁ ଆଇବେ, ତମେ କିଛି ରହିବାକୁ ହବନି। ମୁଁ କି ଆମେ ପୂଜାରୀ ରହିବୁ ନା କିଏ ରହିବ? ନା ଆମେ ଦେଶୀ ବେହେରା ରହିବୁ, ଦାମଲା ରହିବ, ଅନ୍ୟ ଲୋକ କେହି ରହିବନି। ମୁଁ ନାଇଁ, ଆମେ ଜିଦୁ କଲୁ, ଆମେ ନ ରହିଲେ ଯାକ ମା କେମିତି ଯିବ? ତମେ ଯଦି ଶାଶୁ ଘରକୁ ଗୋଟେ ଝିଅଟେ ଯାଉଛି ବେଲେ ଶାଶୁ ଶ୍ୱଶୁର କିଏ ନଥାଇକିରି କ'ଣ ଗୋଟେ ଝିଅଟେ ପଳଉଛି କି କବାଟ ଖୋଲିକିରି? ନା ତାକୁ ନ ଜଣେଇକିରି ଶାଶୁ ଘରକୁ ପଳେଇବ? ନା ତାଙ୍କର ବାପା ମା ଯେଉଁ ଆସିବେ କି କିଏ ନଥାଇ, ଶାଶୁ ଶ୍ୱଶୁର କିଏ ନଥାଇ କ'ଣ ତାଙ୍କ ଡାକରା କରି ପଳେଇବେ କି? ନା ସେ ବୋହୂ ପିଲା ପଳେଇବ କି? ସେ ବୋହୂ ପିଲା ବି ଶାନ୍ତିରେ ଯିବନି। ଆରେ ମୋର ଶାଶୁ ନାହିଁ, ଶ୍ୱଶୁର ନାହିଁ, କିଏ ନାହିଁ, ମୁଁ କେମିତି ଏ ପ୍ରକାର ଯିବି ବୋଲି ସେ ମନା କରିବ। ସେମିତି ମା ବି ଯାଇଛନ୍ତି ଯେ ତାଙ୍କେ ଇଚ୍ଛା ଅନୁସାରେ ପୂଜା କଲେ, ଦାମଲା ପୂଜା କଲେ। ଆମେ ଏକା କରୁ ବୋଲେ ଆମକୁ ଧକିଆ ମାରିଲା ବେଳେ ତମେ ବୋଲେ ପଦାକୁ ଯାଅ, ପଦାକୁ ଯାଅ। ମୁଁ ନାଇଁ, ଆମେ ପଦାକୁ ଯିବୁନି। ନା ଯିବାକୁ ବାଧ୍ୟ ବୋଲେ ଆମ ପୁତୁରା ଡାକିଦେଲା ବୋଲେ ନାଇଁ ଆମା ତୁ ପଦାକୁ ପଳେଇ ଆସେ। ମୁଁ ହଉ ପଳେଇ ଆସୁଛି। ପଳେଇଲୁ। ପଳେଇଲା ପରେ ତାଙ୍କେ କହିଲେ ଯେ କ'ଣ ଆମର ସେ କଲୁ। ତାଙ୍କେ କଲା ବାଦେ ମା ଯୋ ଗଲା ଅଶାନ୍ତିରେ ଗଲା, ଶାନ୍ତି ନାହିଁ। ତାଙ୍କେ କ'ଣ ମନ୍ତ୍ର ତନ୍ତ୍ର କରିଗଲେ ନା ଆମେ ସେ ଯାକ ଜାଣିନୁ। ହେଲା ସେଇଟା ଘଟଣା ବେଲେ ଦୀପର ଯୋଉ ତାଙ୍କେ ନିଜେ ଆଳତି କଲେ, ଆମେ ପୂଜାରେ ଆଳତି କଲେ ମା ଶାନ୍ତି ହେଇଥାନ୍ତା। ତାଙ୍କେ ନିଜେ ଆଳତି କରି ଆଳତି ଆଣିଲେ ପଦାକୁ। ପଦାକୁ ଆଣିଲେ ଲୋକଙ୍କ ଉପରେ ପଡ଼ିଲା, କାହାର ଆଖି ପଡ଼ିଲା, କାହାର ହାତ ପଡ଼ିଲା, କାହାର ସାର୍ଟ ପଡ଼ିଲା, କାହାର କ'ଣ ହେଲା। ସେଇଟା ଘଟଣା। ଦୀପଟା ମାଙ୍କୁ ଯୋଉ ଆବିର୍ଭାବ କରି ନେଲା ସମୟରେ ସେଇଟା ମା ଗମ୍ଭୀର ଏକା 3 ଥର 4 ଥର ଦୀପ ନିଭିଲା। ସେଇଟା ଉଲିଲା ବେଳକୁ ବି ଦୀପ ନିଭିଛି, ମା ଶାନ୍ତିରେ ଯାଇନାହାନ୍ତି। ସେଇଟା ଆମେ ଆପଣଙ୍କୁ ସେଇଟା ଆମେ ଜଣେଇ ଦେଉଛୁ, ଯାହା କରିବେ।
ଆସିଲା
ଶାଶୁ ଶ୍ୱଶୁର ଦେଢ଼ଶୁର ସେମାନେ ଥିଲେ, କିଏ ହେଲେ ଜଣେ ଦି ଜଣ ଦି ସାଇଡ଼ରେ ରହିବାର। ତାଙ୍କୁ ଆବିର୍ଭାବ କରିକିରି ଆମେ ହଁ ମା ଯାଉଛୁ ଆଉ ନିଅ ବୋଲି ଆଙ୍କେ ଆମେ ଶ୍ୱଶୁର ଆମ ଦେଢ଼ଶୁର ଥିଲେ ଦେଶୀ ବେହେରାର କହିବାର, ତାଙ୍କୁ କହିଲେ ଆମେ ମାଆଙ୍କୁ ଦିଅ ଆମେ ନେବୁ ବୋଲେ ଆଙ୍କେ ନେଉଥିଲେ। ଏବେ କ'ଣ ମନ ଇଚ୍ଛାରେ ତାଙ୍କର ସେ ଜବରଦସ୍ତିରେ ଏ କାମ କଲେ, ଆମେ କ'ଣ କରୁ?
କାଲି କ'ଣ ହେଲା ବୋଲେ ତାଙ୍କେ ଯେତେବେଳେ ମାଆଙ୍କୁ ଯେତେବେଳେ ନେବାକୁ ଆସିଲେ ପୂଜାରୀ ଘରୁ ମନା କଲେ। ହେଲେ ଆମର କ'ଣ ଆଳତି ଯୁବ ସଂଘ ଭିତରେ ରହିକିରି ଆଳତି ଢୋଲ ଫୋଲ ବାଜିଲା ପରେ ମା ଶାନ୍ତି ହେଲା ପରେ ପଦାକୁ ଢୋଲ ଯାହା ଭିତରକୁ ଛାଡ଼ିଲେନି। ଆଙ୍କର କମିଟି ମେମ୍ବର ପ୍ରାୟ 15-20 ଭିତରେ ରହିଲେ, ଆମେ ଆଉ କୁଆଡ଼େ ବାଡ଼ଉ? ଆଳତି ମଧ୍ୟ ଅଧାରେ ଆମେ ଢୋଲ ଫୋଲ ବନ୍ଦ ହେଇଗଲା। ତାପରେ ମା ବି ଶାନ୍ତି ନାହିଁ, ସିଆଡ଼େ ଆଳତି ଚାଲିଥିଲା। ଆମର ମା ମହାମାୟୀ ମଧ୍ୟ ବାହାରେ ଆସିକିରି ଅଶାନ୍ତି। ମା ଆବିର୍ଭାବ ହେଇଗଲେ ମାଆଙ୍କୁ, ଆମର ମଝିଆ ମାଆଙ୍କୁ ତାଙ୍କେ ଆସିକି କହିଲେ ମୁଁ ଯିବି ସିନା ଶାନ୍ତି ନାହିଁ। ହେଲେ ମଧ୍ୟ କିଏ ଶୁଣିଲେନି। ମୁଁ ବୁଝିବାକୁ ଗଲେ କହିଲି ମା ଆସିଛନ୍ତି ଆସ କ'ଣ ବୁଝ, ଶାନ୍ତି ନାହିଁ। ତାଙ୍କେ ମଧ୍ୟ ଆସିଲା ବେଳେ ମଧ୍ୟ ତାଙ୍କର ସେ ମା ମଧ୍ୟ ଆପଣମାନଙ୍କୁ ଆସିଥିଲେ ଫଟୋ ଫଟୋ ଅଢ଼େଇବାକୁ। ଆମର ସବୁବେଳେ କ'ଣ କରୁଛି ପରଦା ଲଗେଇକିରି ବାହାରେ ଲୋକ ଶାନ୍ତିରେ ଦେଖୁଥିଲେ। ସେଇଟା ମୋତେ 3ଟା 4ଟା ବେଳକୁ ଲୋକ ବି କହିଲେ କ'ଣ ପାଇଁ ପରଦା ଲଗା ହେଉନି? ମୁଁ କହିଲି ଯାହା ବ୍ୟବସ୍ଥା ହେଇଥିବ, ଆର ବର୍ଷ 12 ବର୍ଷ ଥରେ ହେଇଥିଲା। ମନା କଲେ ସେଇଟା ଦେଶୀ ବେହେରାର ତାଙ୍କେ ମନା କଲେ, କ'ଣ ପାଇଁ କଲେ ତାଙ୍କୁ ଜଣା ନା। ଦାମଲା ମନା କଲା, ଦେଶୀ ବେହେରାର ବଡ଼ ଝିଅ ମଝିଆ ଝିଅ ସବୁ ମନା କଲେ। କୌଣସି ଲୋକ ଯଦି ରେକର୍ଡ଼ିଂ କଲେ ମଧ୍ୟ ମୋବାଇଲ ଦ୍ୱାରା ମଧ୍ୟ ସବୁ ବନ୍ଦ କଲେ। ଏଇଟା ସବୁ ସମ୍ପୂର୍ଣ୍ଣ ଭୁଲ ଅଛି।